ଆମର ଓଡ଼ିଶାରେ ଆପଣ ଦେଖନ୍ତୁ, ଲୋକ ଆପଣ ମ୍ୟାକ୍ସିମମ୍ ଗୋଟେ ଲୋକ ଗୋଟେ ନିବ୍ ହଉ କି ଗୋଟେ ପାଇଣ୍ଟ ହଉ କି ଗୋଟେ ମାନେ ଆପଣ କହୁଛି 100, 200, 300 ଭିତରେ କିଣିବ। ଆଉ ସିଏ ଯଦି 200 ଟଙ୍କା ମଦ କିଣିବ, ସିଏ ଯାଇକି ପୋର୍ଟାଲରେ ଯାଇ ଯିବ, ତାପରେ 200 ଟଙ୍କାରେ ପୁଣି 100 ଟଙ୍କା ସର୍ଭିସ୍ ଚାର୍ଜ ଦେବ। ଏଇଟା ଗୋଟେ ଅସମ୍ଭବ କଥା। କାରଣ ଲାଷ୍ଟରେ କ'ଣ ହେବ ନା, ସିଏ ଆଉ ବେପାର ଧୀରେ ଧୀରେ କମିଯିବ। ବେପାର ଆଉ ଏଇନା ଗଭର୍ଣ୍ଣମେଣ୍ଟ ଯେଉଁ ବଢ଼େଇଲା ପରେ ଆଉ ଯେତିକି ରେଟ୍ ଅବିକା ହେବ, ତା ଉପରେ 100 ଟଙ୍କା ଚାର୍ଜ ଲାଗିବ। ମିନିମମ୍ ଚାର୍ଜଟା 100 ଟଙ୍କା। ଆପଣ ଗୋଟେ ନିପ୍ ମଗେଇଲା ବେଳକୁ 200 ଟଙ୍କା ନିପ୍କୁ 100 ଟଙ୍କା, 300 ଟଙ୍କା, 300 ଟଙ୍କାରେ ଆଜ୍ଞା ସେ ଆଫୋର୍ଡେବୁଲ୍ କରିପାରିବ। ଆମର ଆଜ୍ଞା ଆସୋସିଏସନ୍ ମିଟିଂ ଅବିକା ବସିଥିଲା କି ଗଭର୍ଣ୍ଣମେଣ୍ଟ ଯେଉଁ ଅନଲାଇନ୍ ସିଷ୍ଟମ୍ରେ କରିଛି, ଆମେ ତାକୁ ସେଇ ଅନଲାଇନ୍ ସିଷ୍ଟମ୍ରେ ଆମେ ଦୋକାନ ଅବିକା କାହିଁକିନା ଅନଲାଇନ୍ରେ ବହୁତ ପ୍ରକାର ପ୍ରୋବ୍ଲେମ୍ ବି ଅଛି। କାହିଁକିନା ଅନଲାଇନ୍ରେ ମଦ ଆପଣ ଦେବା ଭାରି କଠିନ କାମ। କାହିଁକିନା ଆପଣ କାହାକୁ ନେଇକି ମୁଁ ମଦ ଦେବି, ସିଏ ପଇସା ଦେବ କି ନ ଦେବ। ତାପରେ ଆପଣ ଜିନିଷ ହେଉଛି କେତେ ମୋର ଷ୍ଟାଫ୍ ବି ଆମର ଏମିତି ଏତେ ନାହାନ୍ତି ଯେ କୌଣସି ଦୋକାନ ମାନଙ୍କରେ, କାହିଁକିନା ଏଇ ଯେଉଁ କରୋନା ସକାଶେ ଯିଏ ଯେଝା ଘରକୁ ପଳେଇଛନ୍ତି, ଷ୍ଟାଫ୍ ବି ନାହାନ୍ତି। ତାପରେ ସେକେଣ୍ଡ ଜିନିଷ ହେଉଛି କ'ଣ ନା, ଆମର ଅନଲାଇନ୍ରେ ହେଲେ କ'ଣ ନା, ଆମର ଯେଉଁ MGQ ଅଛି, ଆମର ଯେଉଁ ମନ୍ଥଲି ଗ୍ୟାରେଣ୍ଟେଡ଼ କୋଟା ଅଛି, ଆମ ଲାଇସେନ୍ସ ଫି ଅଛି, ଏମିତି କେତେ ମଦ ବିକ୍ରି ହେବ ଯେ ଅନଲାଇନ୍ରେ ଆମେ ତା ଦେହରେ ଅନଲାଇନ୍ କରିକିରି ଆମେ ଦୋକାନକୁ ଚଲେଇ ପାରିବା? କାହିଁକିନା ଗଭର୍ଣ୍ଣମେଣ୍ଟ ତ ତାର ଦୋକାନ ଯଦି ୱାନ୍ସ ଖୋଲିଲା, ତାର ଯାହା ଗଭର୍ଣ୍ଣମେଣ୍ଟର ଟ୍ୟାକ୍ସ ଅଛି, ଯାହା ଡ୍ୟୁଟି ଅଛି, ସିଏ ତ ନେବା କଥା ନେବ ନା। ସେ ନେଲା ବେଳକୁ ଆମର ଅନଲାଇନ୍ରେ ସେତିକି କାହିଁକି ସେଲ୍ ହେଲା ଭଳିଆ ଲାଗୁନି। ସେଥିପାଇଁକା ଆମେ ଅସମର୍ଥ ଆମେ।
ଫାଇନାଲ ଦୋକାନ ଖୋଲିବେ ନା ଖୋଲିବେନି, କ'ଣ ନିଷ୍ପତ୍ତି
ସାର୍, ଖୋଲିବେ ନା ଖୋଲିବେନି? ଖୋଲିବେ ନା ଖୋଲିବେନି?
ନାଇଁ, ଦୋକାନ ତ ଅବିକା ଆମେ ଅବିକା ତ କିଛି ଦିନ ପାଇଁକା ସ୍ଥଗିତ ରଖିଛୁ। ଆମ ମିଟିଂରେ ଆଜି ପାସ୍ ହେଲା ଯେ ଅବିକା ଯାଇକି ଆମେ କୌଣସି ଦୋକାନ ଅବିକା କ'ଣ ସବୁ ଦୋକାନୀ ଭାଇମାନେ ଆମେ ସମସ୍ତେ ବସିକି କଥା ହେଲ ଯେ ଦୋକାନ ଅବିକା ଅନଲାଇନ୍ରେ ହେଲେ ଆମେ ଖୋଲିବାର ଅବସ୍ଥାରେ ନା।
କେବଳ
ଆମେ ରାଜି ଅନଲାଇନ୍ ହଉ, କିନ୍ତୁ ଆମେ କହୁଛୁ ଆମ ତିନି ଥର ବି ମୁଁ ଆପଣଙ୍କୁ ଆମ ଆସୋସିଏସନ୍ ତରଫରୁ କହିଲିଣି ଯେ ଅଫଲାଇନ୍ ସାଙ୍ଗରେ ଅନଲାଇନ୍ ରହୁ, ଦୁଇଟା ରହୁ। ଆଉ ଖାଲି ଅନଲାଇନ୍ ହେଲାକୁ ଆମକୁ ଅସୁବିଧା ବହୁତ ହେବ।
କିଛି ଗଭର୍ଣ୍ଣମେଣ୍ଟକୁ କମ୍ୟୁନିକେଟ୍ କରିବେ ସାର୍ ଏଇଟା?
ହଁ ସାର୍, ଯାଉଛୁ ଅବିକା ଆମେ ଆମ ସୁପର୍ଣ୍ଣକୁ ଆଜି ଜଣେଇବା। ଆମ ସୁପର୍ଣ୍ଣ ତ ଆମର ଅଥରିଟି ସୁପର୍ଣ୍ଣ ଅଫ୍ ଏକ୍ସାଇଜ୍ କଟକ। ଆମେ ଅବିକା ଯାଉଛୁ, ସମସ୍ତେ ଏକାଠି ହେଇକି ସମସ୍ତେ ଯାଇକି ସୁପର୍ଣ୍ଣକୁ ଲିଖିତ ଆକାରରେ ଜଣେଇବା। ତାପରେ ଗଭର୍ଣ୍ଣମେଣ୍ଟ ତାଙ୍କ ଥ୍ରୁରେ ଯାହା ଜଣେଇବା କଥା ଗଭର୍ଣ୍ଣମେଣ୍ଟକୁ ଜଣେଇବା, ଆଉ କ'ଣ।
ସାର୍, ଅନଲାଇନରେ ସ୍ୱିଗି ଏବଂ ଜୋମାଟୋକୁ ଦିଆଯାଇଛି, ଆପଣଙ୍କର କ'ଣ ପ୍ରୋବ୍ଲେମ ହବ ସେମାନଙ୍କୁ ଦେଲେ?
ଦେଖନ୍ତୁ, ସ୍ୱିଗି ଜୋମାଟୋ ଗୋଟେ ସିଏ ଗୋଟେ ହେଉଛନ୍ତି ଥାର୍ଡ଼ ପାର୍ଟି।
ହଁ।
ତା ଦେହରେ କ'ଣ ହେଉଛି ନା, ଏଥିରେ ଆଜି ଧରନ୍ତୁ ତା ଦେହରେ ଆପଣ ସେ ଅର୍ଡ଼ରଟା ଦେଖିବେ, ତା ଦେହରେ କୌଣସି ଗଭର୍ଣ୍ଣମେଣ୍ଟ ପାର୍ଟି ନାହିଁ।
ହଁ।
ପାର୍ଟି ହେଉଛନ୍ତି ଧରନ୍ତୁ ଆପଣ ସ୍ୱିଗି, ମୁଁ ଆଜି ସ୍ୱିଗି ବାଲା ମୋଠୁ ମାଲ ନେଲା, ପଇସା ଦେବ ନ ଦେବ, ସ୍ୱିଗି ବାଲା ଯଦି ନଦେଲା ମୁଁ ତା ସାଙ୍ଗେ ଝଗଡ଼ାଝାଟି କରିବି, କ'ଣ କରିବି?
ହଁ।
ମୋର ଗଭର୍ଣ୍ଣମେଣ୍ଟ ସାଙ୍ଗେ ତା ଦେହରେ କିଛି ପାର୍ଟି ନାହିଁ।
ହଁ।
ମୁଁ କେଉଁ ହିସାବରେ ଆଜ୍ଞା ଗୋଟେ ଆପଣ ଦେଖନ୍ତୁ, ମୁଁ OSBCରୁ କିଣୁଛି, ମୁଁ ଆପଣଙ୍କୁ ଫୁଲ୍ ମାନେ ପଇସା ଦେଇକିରି କିଣୁଛି। ଆଉ ମୁଁ ଏଠି ସ୍ୱିଗି ଆଉ ଜୋମାଟୋକୁ ଦେବି, ସିଏ କାଲି ସକାଳେ ପଇସା ଦେବେ ନ ଦେବେ କିଛି ଅଛି?
ସାର୍, ଏଇଟା ସରକାର ନିଷ୍ପତ୍ତି ନେଇଛନ୍ତି ନା ସାର୍?
ନାଇଁ।
ସେ ସ୍ୱିଗି ଜୋମାଟୋ ତ ମନକୁ କରିବନି, ସରକାର ନିଷ୍ପତ୍ତି ନେଇଛନ୍ତି ଦି ଜଣ।
ନାଇଁ ଆଜ୍ଞା, ସରକାର ନିଷ୍ପତ୍ତି ନେଇଛନ୍ତି, ଅଲଗା ଅଲଗା ଷ୍ଟେଟ୍ରେ ବି ହେଇଛି, ଆମେ ବି ମନା କରୁନୁ ହେଇନି ବୋଲି, ହେଇଛି।
ହଁ।
କିନ୍ତୁ ତା ସାଙ୍ଗରେ କ'ଣ ହେଉଛି ନା ଅଫଲାଇନ୍ ଅଛି ଆଉ ତା ସାଙ୍ଗରେ ଅନଲାଇନ୍, ଦୁଇ ପ୍ରକାର ଅଛି।
ହଁ।
କାହିଁକି ନା ଆପଣ ଅନଲାଇନ୍ ଅଫଲାଇନ୍ ହେଲେ କ'ଣ ହେବ ନା, କିଛି ମାତ୍ରାରେ ଦୋକାନର ଲୋକ ଆସିବା, ଯେଉଁ ସୋସିଆଲ ଡିଷ୍ଟାନ୍ସ ହେଲା କି ଆମର ଯେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଯେଉଁ ଗାଇଡ଼ଲାଇନ୍ ଅଛି, କିଛି ମାତ୍ରାରେ ଲୋକ କମିଯିବେ ଦୋକାନକୁ ଆସିବା। ଆସିଗଲେ ଲୋକ ଟିକେ କମିଗଲେ ଆମେ ବି ରାଜି। ଆପଣ ଗଭର୍ଣ୍ଣମେଣ୍ଟ ଯେଉଁ ଅନଲାଇନ୍ କରୁଛି ଆମେ ତା ଦେହରେ ରାଜି, କିନ୍ତୁ ଆମ କହିବା କଥା ସ୍ୱିଗି ହଉ କି ଆପଣ ଜୋମାଟୋ ହଉ, ଯିଏ ବି ହଉ, କିନ୍ତୁ ଆମର ତା ସାଙ୍ଗେ ଅଫଲାଇନ୍ ରହିବା ଦରକାର। ଅଫଲାଇନ୍ ନହେଲେ କାହିଁକିନା ଦେଖନ୍ତୁ, ଗୋଟେ ଜିନିଷ ଆପଣ ଗୋଟେ ଜିନିଷର ଦାମ ହେଉଛି 130 ଟଙ୍କା କି 150 ଟଙ୍କା କି 200 ଟଙ୍କା। ଏବେ ଗଭର୍ଣ୍ଣମେଣ୍ଟ ଯେଉଁ ରେଟ୍ ବଢ଼େଇଲା ପରେ ବହୁତ ବଢ଼ିଯାଇଛି ରେଟ୍। ଧରନ୍ତୁ 200 ଟଙ୍କା, ଗୋଟେ ଲୋକ 200 ଟଙ୍କା ଜିନିଷରେ 100 ଟଙ୍କା ଆପଣଙ୍କୁ ସର୍ଭିସ୍ ଚାର୍ଜ ଦେବାକୁ ପଡ଼ିବ। ସେ କେତେ ଆପଣଙ୍କୁ ଚିନ୍ତା କରନ୍ତୁ, 300 ଟଙ୍କା ଦେଇକିରି ଗୋଟେ ନିପ୍ କି ଗୋଟେ ବିୟର କିଣିବ, ସେ କ'ଣ ଆଜ୍ଞା ପସିବୁଲ୍ କଥା ଆପଣ କୁହନ୍ତୁ?
ସାର୍, କେବଳ ଏଇ କଟକ ସିଟି ଭିତରେ ବନ୍ଦ ରହିବ ନା ଦୋକାନ କଟକ?
ନାଇଁ, ମେନ୍ ତ ଦେଖ, ରୁରାଲରେ ତ ହେଇପାରିବନି, କୌଣସି ମତେ ରୁରାଲରେ ହେଇପାରିବନି।
ହଁ।
ଆଉ ସିଟିରେ ତ ଆମେ ଅବିକା ଜାଗା ଯାହା ଡିସାଇଡ଼୍ ଆମର ତରଫରୁ ଯାହା ଡିସାଇଡ଼୍ କରିଛନ୍ତି, ଅବିକା କିଛି ଦିନ ପାଇଁକା ସ୍ଥଗିତ ରଖିଛୁ। ଆମେ ଅବିକା ଡିସାଇଡ଼୍ କରିଛେ ଯେ ଦୋକାନ ଆମେ ଜଣେଇବା ଯେ ଗଭର୍ଣ୍ଣମେଣ୍ଟକୁ ଜଣେଇବା କି ଆମ ସୁପର୍ଣ୍ଣଙ୍କ ଥ୍ରୁରେ ଜଣେଇବା। ଜଣେଇଲା ପରେ ତାପରେ ଯଦି ଆମ କଥା ବିଚାର ନ କରାଯିବ, ତାପରେ ଆମେ ଆମର ଚିନ୍ତା କରିବା। କିନ୍ତୁ ଅବିକା ବନ୍ଦ ରହିବ।
କଟକ ସହର ଭିତରେ ସବୁ ବନ୍ଦ ରହିବ?
ଅବିକା ସବୁ ଦୋକାନ ଆମ ମାନେ ଆମେ ଡିସାଇଡ଼୍ କରିଛେ ଯେ ଅନଲାଇନ୍ ଖାଲି ହେଲେ ଆମେ କରିପାରିବାନି।
ଠିକ ଅଛି।
ଆଜି ସାର୍ ଏଇଟା ତ କଟକ ଜିଲ୍ଲା ମିଟିଂ ନା ସହର ଡିଷ୍ଟ୍ରିକ୍ଟ ମିଟିଂ
ଆମ ପୁରା ଡିଷ୍ଟ୍ରିକ୍ଟ, ପୁରା ଏଇଟା ପୁରା ଡିଷ୍ଟ୍ରିକ୍ଟ, ଏଇଟା ପୁରା ଡିଷ୍ଟ୍ରିକ୍ଟ, ଏଇଟା ପୁରା କଟକ ଡିଷ୍ଟ୍ରିକ୍ଟ ଅଛନ୍ତି ଆମର।
ସାର୍, ଏଇଟା ଡିଷ୍ଟ୍ରିକ୍ଟ ନାଇଁ? ନାଇଁ, ଡିଷ୍ଟ୍ରିକ୍ଟର ମିଟିଂ, କିନ୍ତୁ ଦୋକାନ ବନ୍ଦ ରହିବ ସହର ଭିତରେ, ଗାଁ ମାନେ ରୁରାଲ
ନାଇଁ, ସବୁ ବନ୍ଦ, ସବୁ ବନ୍ଦ, ପୁରା ଅଲ୍ ଡିଷ୍ଟ୍ରିକ୍ଟ।
କଟକ ଜିଲ୍ଲାରେ ସବୁ ବନ୍ଦ ରହିବ।
ଆମର ଆସୋସିଏସନ୍ ହେଉଛି Cuttack District Foreign Liquor Owner Association। ମାନେ ଆପଣ ପୁରା କଟକ ଡିଷ୍ଟ୍ରିକ୍ଟରେ ନରସିଂହପୁରଠୁ ଲଗେଇକିରି ଆପଣ ଅପ୍ ଟୁ ନିଆଳି, ସାଲେପୁର ଫାଲେପୁର ଲଗେଇକି ସବୁ ଯାକ ଦେବୁ ଆମର।
ଅନ୍ୟ ଷ୍ଟେଟର ମାନେ ଯୋଉ ଆସୋସିଏସନ ଅଛି ଅନ୍ୟ ଡିଷ୍ଟ୍ରିକ୍ଟର, ସେମାନଙ୍କ ସହିତ ଡିସ୍କସନ ହେଲାଣି
ଆଜ୍ଞା ଆଜ୍ଞା ହଁ ଆଜ୍ଞା, ସମସ୍ତେ ଆସୁଛନ୍ତି, ଆମର ସବୁ ବସିକି ମିଟିଂରେ କଥା ହେଉଥିଲୁ।
ଅନ୍ୟ ଡିଷ୍ଟ୍ରିକ୍ଟର?
ଆଜ୍ଞା, ସେମାନେ ବି ରାଜି ଅଛନ୍ତି, କାହିଁକିନା ଏଇଟା ମୋ କଥା, ନିଜ କଥା ନୁହଁ, ଏଇଟା ମୁଁ ନିଜେ
ସେମାନେ ବି ବନ୍ଦ କରୁଛନ୍ତି। ସେମାନେ ବି ବନ୍ଦ କରୁଛନ୍ତି।
ନାଇଁ, ଏବେ ଯୋଉ ମିଟିଂରେ ଆପଣ ଖାଲି କଟକ ଜିଲ୍ଲା ଲୋକ ବସିବେ ନା ବାହାର ଲୋକ ବି?
ଡିସାଇଡ଼୍। ନାଇଁ, ଖାଲି କଟକ ଜିଲ୍ଲା ଲୋକ
କଟକ।
ଏବେ ଯୋଉ ଯିବେ ସୁପରିଟେଣ୍ଡେଣ୍ଟ ଅଫିସ?
ଆମେ ସବୁ ଆମେ ଯିବା କଟକ ଜିଲ୍ଲା, ଆମ ସୁପର୍ଣ୍ଣଙ୍କୁ ଆମେ ଜଣେଇବା, ଯେଝା ଯେ ଅଥରିଟି ଆପଣ ଧରନ୍ତୁ
ନାଇଁ, ଅଲଗା ଜିଲ୍ଲାର ଲୋକ ସହିତ ଆପଣ ଆଲୋଚନା ହେଲାନି କିଛି ଆଉ?
ଆମ ଜିଲ୍ଲା ଯେଉଁମାନେ ଦୋକାନୀ ଅଛନ୍ତି, ଯେଉଁମାନେ ଅଛନ୍ତି, ସମସ୍ତଙ୍କୁ ଡକା ହେଇଥିଲା, ସବୁ ଆଜି ଆଲୋଚନା ହେଲା ସେଇ ବିଷୟରେ। ଏଇ ବିଷୟରେ ଆଲୋଚନା ହେଇକିରି ଆମେ ଯାଉଛୁ ଆମ ସୁପର୍ଣ୍ଣକୁ ଜଣେଇବା, ତାପରେ ଯାହା ଦେଖିବା। କିନ୍ତୁ ଆମେ ମାନେ ଏଇ ବିଗତ 2 ଦିନ କି 3 ଦିନ କି 4 ଦିନ କି 5 ଦିନ ଭିତରେ ଆମେ ଅନଲାଇନରେ ହେଲେ ଦୋକାନ ଖୋଲିବା ଅସମର୍ଥ।
ଅଫଲାଇନ ହେଲେ ଦୋକାନ ଖୋଲିବେ, ନହେଲେ
ଅଫ୍ ଅନ୍ ଦୁଇଟା ଯାକ ରହୁ, ଆମେ ମନା କରୁନୁ ଅନଲାଇନ୍। ଅନଲାଇନ୍କୁ କେତେବେଳେ ବି ଆମେ ବିରୋଧ କରୁନୁ, କାହିଁକିନା ଆମର ସୁପ୍ରିମକୋର୍ଟ ଡିସିସନ୍ ଅନୁସାରେ ବି ସୁପ୍ରିମକୋର୍ଟ ବି କହୁଛି ଅନଲାଇନ୍ କରାଯାଉ, କିନ୍ତୁ ତା ସାଙ୍ଗରେ ଅଫଲାଇନ୍ ବି କହିଛି। ଅଫଲାଇନ୍ ଅନଲାଇନ୍ ଦୁଇଟା ଯାକ ରହୁ। ଆଉ ଖାଲି ଅନଲାଇନ୍ ହେଲେ ଆପଣ ମୋର ଆଜ୍ଞା ମେନ୍ କଥା ହେଉଛି, ମୋର ଯେଉଁ ମନ୍ଥଲି ଗ୍ୟାରେଣ୍ଟେଡ଼ କୋଟା, ମୋର ଏତିକି ପେଟି ମଦ ବିକିବାକୁ ପଡ଼ିବ, ମୋର ସେତିକି ପେଟି ମଦ କୌଣସି ମତେ ଯିବନି। ମୁଁ କେଉଁଠି ଆଣିବି ଆଜ୍ଞା? ମୁଁ ତ ଦୋକାନ ଯଦି ଖୋଲିଲା ମାନେ ଗଭର୍ଣ୍ଣମେଣ୍ଟ କହିବ ବିକ୍ରି ହଉ ନ ହଉ, ମୁଁ ଆଜ୍ଞା ଯେତିକି ଅଛି ଡ୍ୟୁଟି ତା ଉପରେ ମୁଁ 10% ଇଣ୍ଟରେଷ୍ଟ ଦେଇକି ପଇସା ବାନ୍ଧିବାକୁ ପଡ଼ିବ। ମୁଁ କେଉଁଠୁ ଆଣିବି ଆଜ୍ଞା?
ଅଫଲାଇନ କଲେ ବି ସେତିକି ଯିବନି।
ସେଥିପାଇଁ କହୁଛି କ'ଣ ନା ଆପଣ ଅଫଲାଇନ୍ ହେଲେ କ'ଣ ହେବ ନା ଆପଣ ଦେଖନ୍ତୁ, ଆଉ ଆମର
ଅଫଲାଇନ କୋଉଠି ଯିବ? ଯାଉନାହିଁ, ମାନେ ଯାଉନାହିଁ, ଆମେ ତ କଷ୍ଟ କଷ୍ଟ କରୁଛୁ।
ଓଡ଼ିଶାରେ ଆପଣ ଦେଖନ୍ତୁ, ଲୋକ ଆପଣ ମ୍ୟାକ୍ସିମମ୍ ଗୋଟେ ଲୋକ ଗୋଟେ ନିବ୍ ହଉ କି ଗୋଟେ ପ୍ୟାଣ୍ଟ ହଉ କି ଗୋଟେ ମାନେ ଆପଣ କହୁଛି 100 200 300 ଭିତରେ କିଣିବ। ଆଉ ସିଏ ଯଦି 200 ଟଙ୍କା ମଦ କିଣିବ, ସିଏ ଯାଇକି ପୋର୍ଟାଲରେ ଯାଇ ଯିବ, ତାପରେ 200 ଟଙ୍କାରେ ପୁଣି 100 ଟଙ୍କା ସର୍ଭିସ୍ ଚାର୍ଜ ଦେବ। ଏଇଟା ଗୋଟେ ଅସମ୍ଭବ କଥା। କାରଣ ଲାଷ୍ଟରେ କ'ଣ ହେବ ନା ସିଏ ଆଉ ବେପାର ଧୀରେ ଧୀରେ କମିଯିବ। ବେପାର ଆଉ ଏଇନା ଗଭର୍ଣ୍ଣମେଣ୍ଟ ଯେଉଁ ବଢ଼େଇଲା ପରେ ଆଉ ଯେତିକି ରେଟ୍ ଅବିକା ହେବ ତା ଉପରେ 100 ଟଙ୍କା ଚାର୍ଜ ଲାଗିବ, ମିନିମମ୍ ଚାର୍ଜଟା 100 ଟଙ୍କା। ଆପଣ ଗୋଟେ ନିପ୍ ମଗେଇଲା ବେଳକୁ 200 ଟଙ୍କା ନିପ୍କୁ 100 ଟଙ୍କା, 300 ଟଙ୍କା, 300 ଟଙ୍କାରେ ଆଜ୍ଞା ସେ ଆଫୋର୍ଡେବୁଲ୍ କରିପାରିବ ଆମେ ଯାହା ଭାବୁଛୁ
ଆପଣ ଟିକେ ଲୋକଙ୍କ କଥା ଚିନ୍ତା କରୁଛନ୍ତି, ଆପଣ ଟିକେ ଲୋକଙ୍କ କଥା ବି ଚିନ୍ତା କରୁଛନ୍ତି।
ଆଜ୍ଞା। ନାଇଁ, ଲୋକଙ୍କ କଥା ଦେଖନ୍ତୁ ଆଜ୍ଞା, ଆମେ ତ ବଞ୍ଚିଲେ ପୁଣି ଲୋକ, ଆମେ ଲୋକଙ୍କ କଥା ବି ଚିନ୍ତା କରୁଛୁ। ସରକାର ଯେମିତି ମୁଁ କହିଲେ, ଆମେ ସରକାରଙ୍କ ସବୁ ପ୍ରକାର ଅନୁସାରେ ଆମେ ଚାଲିବାକୁ ରାଜି, କିନ୍ତୁ ଆମେ ତ ଯେଉଁ ଜିନିଷଟା ଦେଖନ୍ତୁ, ତାପରେ ବି ଗୋଟେ ଲିକର ଗୋଟେ ଏମିତିଆ ଜିନିଷ, ଆଜି କେଉଁଠି ନେଇକି ଯାଉଥିବେ, କିଏ କେଉଁ ମୋ ପିଲାକୁ ବାଡ଼େଇଲାଣି, କିଏ କେଉଁଠି ଛଡ଼େଇ ନେଇଗଲାଣି, କିଏ କେଉଁଠି ପଇସା ଦେଲାନି, ଏଗୁଡ଼ା ବହୁତ ପ୍ରୋବ୍ଲେମ୍ ଅଛି ଆଜ୍ଞା।
ଠିକ ଅଛି, ଠିକ ଅଛି, ଠିକ ଅଛି।